ଚିକେନ ଆମର ରୋଷେଇ ଭାଇ କି ହସ ଦେଖ, ସେ ହସ ମାନେ ଦେଖିବ, ପୁରା କାର୍ଯ୍ୟ ବ୍ୟସ୍ତରେ ଲାଗି ପଡ଼ୁଛନ୍ତି, ଦେଖୁଥିବେ।
ସନ୍ତୋଷପୁର ହିରୋ।
ସନ୍ତୋଷପୁରର
ସପ୍ଲାଇ ମ୍ୟାନେଜର।
ସନ୍ତୋଷପୁର ହିରୋ। ଏପଟେ ଆମର ଏଠି କରାଟ କଟା ହେଉଛି। ଆଉ ଇଏ ହେଉଛି ନା ଆମର କ'ଣ ଦେଖିବା କୁହନ୍ତୁ, କହିବେ ଆଙ୍କୁ 70 ବର୍ଷ ହେଇଛି ବୋଲି କେହି କହିବେ? ଦେଖ, ପୁରା ହ୍ୟାଣ୍ଡସମ୍। ଆଉ ଦାସ ଆମର ଚିକେନ ଯେଉଁ ଆମର ବର୍ତ୍ତମାନ ବନରାଜ ଆସିଛି, ବନରାଜକୁ କାଟିକିନା ତା ଅବସ୍ଥା କ'ଣ କଲେ। ନୂଆ କୁକୁଡ଼ା ବନରାଜ, ଖେଚୁଡ଼ି ଆମେ ଖାଉଥିଲୁ, ଆଜି ବନରାଜ ଆସିଛି। ଦେଖିପାରୁଥିବେ ଆମର ଏ ଚିକେନ ଦେଖନ୍ତୁ। ସବୁ ଚିକେନ ନାଁ ଆମର ଏଇ ବାଲେଶ୍ୱର ଆସିବେ, ସବୁ ଚିକେନ ନାଁ ଶୁଣିବେ, ବନରାଜ, ଖେଚୁଡ଼ି, ବଏଲର। ହଡ଼ୁ କ'ଣ ଆମର ଗୁଡୁ ଭାଇ, ଆମର ମେନ୍ ଷ୍ଟିଲ୍ ମ୍ୟାନେଜର। ଆଜି ସମସ୍ତେ ପୁରା ବ୍ୟସ୍ତ ଅଛନ୍ତି ଆଉ ଆଜି ବହୁତ ଖୁସି ଅଛନ୍ତି। ଆମର ଦେଖି ପୁରା କାର୍ଯ୍ୟ ବ୍ୟସ୍ତ ଲାଗି ପଡ଼ିଛନ୍ତି ପୁରା, ଦେଖନ୍ତୁ। ଭାଇ ଆମର ବର୍ତ୍ତମାନ ଆରମ୍ଭ କରିସାରିଲେଣି। ବର୍ତ୍ତମାନ କଢ଼େଇରେ ସୋରିଷ ତେଲ ପଡ଼ିଲା, ଆଳୁ ଭଜା ହେଉଛି। ବାଲେଶ୍ୱର ନୂଆ ଷ୍ଟାଇଲ୍ ରୋଷେଇ ଆଜି ଦେଖିବେ। ଆମର ସାଡ଼କା କେନ୍ଦ୍ରାପଡ଼ା ଷ୍ଟାଇଲ୍ ରୋଷେଇ ଅଲଗା, ଆଜି ବାଲେଶ୍ୱର ଷ୍ଟାଇଲ୍ ରୋଷେଇ ଅଲଗା। ଚାଲନ୍ତୁ ଦେଖିବା ପ୍ରୋସେସଟା କେମିତି ହେଉଛି, କ'ଣ କ'ଣ ସବୁ ରଖିଛନ୍ତି। ଆଉ କ'ଣ କ'ଣ ଭାଇ ରଖିଛ ଟିକେ କହିଲ।
ଟମାଟୋ କଟା ହେଇଛି ଆମର 4ଟା। ପିଆଜ 7 8 କଟା ହେଇଛି। କଞ୍ଚା ଲଙ୍କା କଟା ହେଇଛି, ଅଦା ରସୁଣ, ଚିକେନ ମସଲା।
ବର୍ତ୍ତମାନ ଆମର ଲିଟୁ ରେଡ଼ି କରିସାରିଲାଣି, ଲିଟୁ ରେଡ଼ି କରିଦେଇଛି। ଅଦା ରସୁଣ ପେଷ୍ଟ ତାକୁ ଦାୟିତ୍ୱ ଦିଆଯାଇଥିଲା। ଏଠି ଆମର ଦାସବାବୁଙ୍କୁ ଦାୟିତ୍ୱ ଦିଆହେଇଛି କୁକୁଡ଼ା ଗୋଡ଼ କାଟିବାକୁ। ଏଠି ଆମର ଦେବାଶିଷ ଭାଇଙ୍କୁ ଦାୟିତ୍ୱ ଦିଆହେଇଛି କୁକୁଡ଼ା କଲିଜା କାଟିବାକୁ। ଏକଦମ ସବୁ ମସଲା ରେଡ଼ି, ପିଆଜ, କଞ୍ଚା ଲଙ୍କା ଆଉ ଟମାଟର ଆଉ ଅଦା ରସୁଣ ପେଷ୍ଟ, ଚିକେନ ମସଲା, ରେଡ଼୍ ଚିଲି ପାଉଡ଼ର, ମିଟ୍ ମସଲା, ମାନେ ଦେଖିପାରୁଥିବେ ସବୁ ପ୍ରକାର ଆଇଟମ୍ ରେଡ଼ି। ବର୍ତ୍ତମାନ ଆମର ସେକେଣ୍ଡ ରୋଷେଇଆଳ ଆସିଗଲେଣି, ଏଇଖିଣି ଆରମ୍ଭ ହେଇଯିବ। ବର୍ତ୍ତମାନ ଆମର ଆଳୁ ପଡ଼ି ଆଳୁ ହେଇଗଲାଣି। ଆମର ଦାସ ବାବୁ ବର୍ତ୍ତମାନ ପୁରା ଫୁଲ୍ ପ୍ରିପାରେସନ୍। ଆଜି ଆମର ବନରାଜ ଚିକେନ ରେଡ଼ି।
ପଚାର, ସେ କହିଦେବ କେତେ ଗ୍ରାମ କେତେ ମସଲା ଏସବୁ କହିଦେବ, ଭଲ ଯଦି କରିବ ବନେଇଦେବ।
ପୁରା ବନରାଜ ଚିକେନ ଆଜି ରେଡ଼ି କରୁଛନ୍ତି। ବର୍ତ୍ତମାନ ଆଳୁ ହେଇଗଲାଣି, ଦାସ ବାବୁ ଆମର କାଢ଼ିବା ଆରମ୍ଭ କରିସାରିଲେଣି ଆଳୁ।
ଏକାଥରେ ଆଳୁ ଭଜା ହେଇକି ଚିକେନ ଉପରେ କଢ଼ା ହେଇଗଲା।
ଆଉ ଏଟା ହେଉଛି ବାଲେଶ୍ୱର ଷ୍ଟାଇଲ ବନରାଜ ଚିକେନ। ଇଏ ଚିକେନ ଆପଣମାନେ ସାରା ବଡ଼ ସନ୍ତୋଷପୁରରେ ମିଳିବ। ଦେଖିପାରୁଥିବେ ପ୍ରୋସେସ୍ ପୁରା ଅଲଗା ପ୍ରକାରେ। ଆଳୁ ବର୍ତ୍ତମାନ ରେଡ଼ି ହେଇଛି। ଯେଉଁ ଆମ ଚିକେନଟି କଟା ହେଇଛି, ଚିକେନ ଉପରେ ଭଜା ଆଳୁ ରଖାହେଲା। ମାନେ ପ୍ରୋସେସ୍ ସବୁଠାରୁ ଅଲଗା, ନିଆରା ପ୍ରୋସେସ୍ରେ ଆପଣ ଦେଖିବେ ଏଠି ନୂଆ ଷ୍ଟାଇଲରେ ହେଉଛି। ବର୍ତ୍ତମାନ ସାଙ୍ଗମାନେ ଦେଖୁଥିବେ, ବର୍ତ୍ତମାନ ଆମର ବନରାଜ ଚିକେନ ପଡ଼ିଲା, ତା ସାଙ୍ଗରେ ଆମର ଆଳୁ ଯେଉଁ ଭଜା ହେଇଥିଲା ପଡ଼ିଲା, ଟମାଟର ପଡ଼ିଲା, କଞ୍ଚା ପିଆଜ ପଡ଼ିଲା। ଆଉ ମସଲା ସବୁ ଆଉ କିଛି ପଡ଼ିଛି? ପରେ ପଡ଼ିବ? ସବୁ ପଡ଼ିଛି।
ଲଙ୍କା ଇଏ
ମାନେ ଗୁଣ୍ଡ କିଛି ପଡ଼ିନି?
ଗୁଣ୍ଡ, ଲଙ୍କା ଗୁଣ୍ଡ ଏଗୁଡ଼ା।
ପଡ଼ିନି ଆଜ୍ଞା। ଶୁଣୁଥିବେ, ମାନେ କେବଳ କାରଣ ମାନେ ଚିକେନ ପଡ଼ିଛି, କଞ୍ଚା ପିଆଜ ପଡ଼ିଛି, କଞ୍ଚା ଲଙ୍କା ପଡ଼ିଛି ଆଉ ଟମାଟର ପଡ଼ିଛି। ଆଉ ମସଲା ବର୍ତ୍ତମାନ ପାଇଁ କିଛି ପଡ଼ିନି, ହଳଦୀ ପଡ଼ିନି କି ଲଙ୍କାଗୁଣ୍ଡ ପଡ଼ିନି, ସବୁ କିଛି ପଡ଼ିନି। ପୁରା ନୂଆ ପ୍ରୋସେସ୍ରେ ହେଉଛି କେବଳ ଏ ପ୍ରୋସେସ୍ କେବଳ ବାଲେଶ୍ୱର। ମସଲାଟାକୁ ଟିକେ ଗୋଳେଇ ଦେବା ଭଲ ଭାବେ। ବର୍ତ୍ତମାନ ସିଝିବା ପାଇଁ ଟିକେ ଢାଙ୍କି ଦେବା କିଛି ସମୟ, ତାପରେ ମସଲା ଯେତେବେଳେ ପଡ଼ିବ ଆପଣମାନଙ୍କୁ ଭଲସେ ଦେଖେଇବି। ମାନେ ନୂଆ ପ୍ରୋସେସ୍। ଆମର ସେପଟେ କ'ଣ ହୁଏ ନା, ମସଲା ଆଗେ କରିଦେବୁ ଆମେ, ମସଲା କଷିଦେବୁ, ମସଲା କଷିଲା ପରେ ଆମେ ଚିକେନ୍ ପକାଉ, ଆଳୁ ବି ମଧ୍ୟ ପକାଉ। କିନ୍ତୁ ଏଠି ଓଲଟା ପ୍ରୋସେସ୍। ଦେଖିପାରୁଥିବେ ସାଙ୍ଗମାନେ, ଆମେ କିଛି ସମୟ ପାଇଁ ଛାଡ଼ି ଦେଇଥିଲେ ଚିକେନ୍ ଟିକେ ସିଝିବା ପାଇଁ ଭଲ ଭାବେ। ବର୍ତ୍ତମାନ ଆମେ ଚିକେନଟାକୁ ଟିକେ ଭଲ ଭାବେ ଗୋଳେଇ ଦେବା। ବର୍ତ୍ତମାନ ଆମର ମସଲା ବର୍ତ୍ତମାନ କିଛି ପଡ଼ିନି, ଲଙ୍କାଗୁଣ୍ଡ ପଡ଼ିନି କି ଗରମ ମସଲା ପଡ଼ିନି, କୌଣସି ମସଲା ମଧ୍ୟ ପଡ଼ିନି। ବର୍ତ୍ତମାନ ପଡ଼ିବ। ଚିକେନ୍ ସିଝିଗଲାଣି। ଆପଣମାନେ ଭାବୁଥିବେ କ'ଣ ଏମିତିଆ ହ୍ୱାଇଟ୍ ହ୍ୱାଇଟ୍ ଦେଖାଯାଉଛି ଚିକେନ୍। ଆପଣ ଦେଖିବେ, ଲାଷ୍ଟକୁ ଅପେକ୍ଷା କରନ୍ତୁ, ବଢ଼ିଆ ଦେଖିବେ କେମିତି ହେଉଛି। କେବଳ ମିସ୍ତ୍ରୀ ହେଉଛନ୍ତି, କେବଳ ଏଇ ମିସ୍ତ୍ରୀ ପାଇବେ, ଆଉ କେଉଁଠି ପାଇବେନି। ବର୍ତ୍ତମାନ ଟିକେ କିଛି ସମୟ ପାଇଁ ଆମେ ଟିକେ ତାକୁ ମିକ୍ସ କରିଦେବା, ଭଲ ଭାବରେ ମିକ୍ସ କରିଦେବା। ବର୍ତ୍ତମାନ ହଳଦୀ ଗୁଣ୍ଡ ପଡ଼ୁଛି। ଆମର ଦାସ ବାବୁ ହଳଦୀ ଗୁଣ୍ଡ ପକାଇଲେ। ମିନିମମ୍ 20 ମିନିଟ୍ ମାନେ ମସଲାକୁ ଯେଉଁ ଚିକେନକୁ ଆଉ କଞ୍ଚା ପିଆଜକୁ କଷିଲା ପରେ ବର୍ତ୍ତମାନ ହଳଦୀ ପଡ଼ିଲା।
ଦେଖିପାରୁଥିବେ ସାଙ୍ଗମାନେ, ହଳଦୀ ଆମର ପଡ଼ିସାରିଲାଣି, ଆହୁରି ମସଲା ମଧ୍ୟ ପଡ଼ିବ। ଆଜ୍ଞା, ବନରାଜ୍ ଚିକେନ୍ ନାଁ ଶୁଣିଥିବେ କି ନାହିଁ? ମୁଁ ତ ପ୍ରଥମ ଥର ଶୁଣୁଛି ବନରାଜ୍। ବନରାଜ୍ ଚିକେନ୍ କେବଳ ସନ୍ତୋଷପୁରରେ ଆଭେଲେବୁଲ୍ ବନରାଜ। ଦେଖିପାରୁଥିବେ ସାଙ୍ଗମାନେ, କଲର୍ କେମିତି ହେଇଗଲା। ମାନେ ଚିକେନ୍ ଆଳୁ ପୁରା ବରାବର ମାନେ ସିଝି ଯାଇଛି, ଭଲ ଭାବରେ ସିଝି ଯାଇଛି। ବର୍ତ୍ତମାନ ଖାଲି କଲର୍ ଦେଖିପାରୁଥିବେ କେମିତି ହେଲାଣି। ତା ଦେହରେ ଆହୁରି ମାନେ ପାଉଡ଼ର ସବୁ ପଡ଼ିବ, ସବୁ ଲଙ୍କା ପାଉଡ଼ର ପଡ଼ିବ। ବର୍ତ୍ତମାନ ମିର୍ଚି ଲଙ୍କା ପାଉଡ଼ର ପଡ଼ୁଛି। ଦେଖିପାରୁଥିବେ ସାଙ୍ଗମାନେ, ଲଙ୍କା ପାଉଡ଼ର ମଧ୍ୟ ପଡ଼ିଲା। ଚିକେନ ମସଲା ପଡ଼ିଲା। ୱାଓ, ପୁରା ଦେଖିଦେବେ ସାଙ୍ଗମାନେ, ପୁରା ଏକଦମ ଦେଖନ୍ତୁ କଲର୍ କେମିତି ହେଇଗଲା। ଆପଣମାନେ ଏଇଭଳିଆ ଥରେ ଟ୍ରାଏ କରନ୍ତୁ ଆପଣମାନଙ୍କ ଘରେ। ବନରାଜ ଚିକେନ୍ ହେଉ କି ଯେକୌଣସି ଚିକେନ୍ ହେଉ, ଆପଣ ଟ୍ରାଏ କରନ୍ତୁ। ଆପଣମାନେ ତ ଅଲଗା ପ୍ରୋସେସର୍ କରୁଥିବେ, ଏ ପ୍ରୋସେସର୍ ଥରେ କରନ୍ତୁ, ନିହାତି ଆପଣମାନଙ୍କୁ ଚିକେନ୍ ସ୍ୱାଦ ଅଲଗା ପ୍ରକାର ନିହାତି ଆସିବ। ଏ ଚିକେନ୍ ଖାଇଲା ପରେ ଆପଣ ବାଲେଶ୍ୱର କଥା ମନେ ପକାଇବେ, ସନ୍ତୋଷପୁର କଥା ମନେ ପକାଇବେ, ଆଉ ଏ ମିସ୍ତ୍ରୀଙ୍କୁ ମଧ୍ୟ ମନେ ପକାଇବେ। ଚିକେନ୍ ଆମର ହେଇଗଲାଣି। ଆମର ସ୍ୱାଦ ଅନୁସାରେ ଆମେ ଯେତିକି ପାଣି ଦେବା କଥା ଦେଇଦେବା। ବର୍ତ୍ତମାନ ପାଣି ଦିଆଚାଲିଛି। ସାଙ୍ଗମାନେ ଦେଖୁଥିବେ, ପୁରା ଏକଦମ ରେଡ଼ି ଦେଖୁଥିବେ ହେଇଗଲାଣି। ଆଉ ଆମର କିଛି ସମୟ ମଧ୍ୟ ଆକୁ ଛାଡ଼ିଦେବା ଏଇଖିଣି ଟିକେ ପାଣି ହାଲକା ହାଲକା ଫୁଟିବା ପାଇଁ। ଆଉ କଲର୍ ମଧ୍ୟ ଦେଖିପାରୁଥିବେ ସାଙ୍ଗମାନେ, ପୁରା ଏକଦମ ଏକଦମ ପୁରା ନାଲି ନାଲି ଦେଖାଯାଉଛି, ବଢ଼ିଆ ହେଇଛି। ଆପଣମାନେ ଟ୍ରାଏ ଥରେ ନିହାତି ଆପଣମାନେ ଏଇଭଳିଆ ଟ୍ରାଏ କରନ୍ତୁ, ନିହାତି ଆପଣମାନଙ୍କୁ ଏ ଚିକେନ୍ ଭଲ ଲାଗିବ ନିହାତି। ଆଇଦର ବ୍ରଏଲର୍ ହେଉ ନା ବନରାଜ ହେଉ ନା ହେଚଡ଼ି ହେଉ, ଆପଣ ଯେକୌଣସି। ଆଳୁ ପଡ଼ିଲା, ଛଣା ହେଇଥିବା ଆଳୁଟା ଆମର ଯେଉଁଟା ଭଲ ଭାବେ ଭଜା ହେଇଥିଲା, ଆଳୁ ପଡ଼ି ସାରିଲାଣି। ଆମର ଦେବାଶିଷ ଭାଇ ଆସିଗଲେ, ବହୁତ ଅପେକ୍ଷା କଲେଣି, ସେ କେତେବେଳେ ବନରାଜ ଜଙ୍ଗଲରୁ ବାହାରିବେ, ଆମେ ତାକୁ ଖାଇବୁ, ସମସ୍ତଙ୍କ ଅପେକ୍ଷା ଅଛନ୍ତି।
ସରିଛି ନା? ହଁ, ସେ ଝୋଳଟା ବୋଲି ଗୋଟେ।
ଦାସ ବାବୁ ତ ନାଲି ଦେଖାଯାଉନି, ତରକାରୀ ମଧ୍ୟ ନାଲି ହେଇଗଲାଣି। କ'ଣ କରାଯିବ, ଆଜି ଖାଇଲା ପରେ ଜଣାପଡ଼ିବ। ନା, ଆମର ବର୍ତ୍ତମାନ ପୁରା ଏକଦମ ରେଡ଼ି ହେଇଗଲାଣି। ଦେଖୁଥିବେ ପୁରା ମାନେ ତରକାରୀ ଦେଖନ୍ତୁ, ଏକଦମ ପୁରା କୌଣସି କଲର୍ ଆମର ବ୍ୟବହାର କରାହେଇନି। କଲର୍ ଦେଖନ୍ତୁ, ପୁରା ଏକଦମ ପୁରା ନାଲି ନାଲି ଦେଖାଯାଉଛି। ୱାଓ, ଖାଲି ଆମର ଖାଇବା ବାକି ଅଛି। ଖାଇଲା ପରେ କି ସ୍ୱାଦ ଆପଣମାନଙ୍କୁ ଜଣେଇବି। ବଢ଼ିଆ ହେଇଛି ଦେଖି ନା, ବେଶୀ ତେଲ ଖର୍ଚ୍ଚ, କେବଳ ଏ ସୋରିଷ ତେଲରେ ଆପଣମାନେ ବନେଇବେ। ଏ ସୋରିଷ ତେଲ ପାଇଁ ସ୍ୱାଦିଷ୍ଟ, ବଢ଼ିଆ ଟେଷ୍ଟ ମଧ୍ୟ ଲାଗିବ। ବର୍ତ୍ତମାନ ଆମର ଚିକେନ୍ ତରକାରୀ ରେଡ଼ି ହେଇଗଲାଣି ପୁରା। ଦେଖନ୍ତୁ, ଫ୍ଲେଭର୍ ମାନେ ମସ୍ତ ହେଇଛି। ଆଉ ଆମେ ଟେଷ୍ଟ କରିବା କେମିତି ହେଇଛି, ସ୍ୱାଦ ହେଇଛି। ଆଗେ ମିସ୍ତ୍ରୀ ବାବୁ ଟେଷ୍ଟ କରିବା ସେ।
ବାପା।
ପସନ୍ଦ ଇଏ କଣ ଚାକର ରହିଥାନ୍ତା, ହଳ ଫଳ କରିଥାନ୍ତା ନା।
ତା ଚାକର ଅଛି ପସନ୍ଦ ନାହିଁ, ତମେ ଖାଲି କଥା ଡାଇଭର୍ଟ କରୁଛ ପଳେଇବ।